ଏ ନିଅନ୍ତୁ ସାର୍, ଏଇ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଏ ବନାବ ଆହୁରି ଅଧା ଲୋକ ବଇସବା।
ଏ ନିଅନ୍ତୁ। ନାଇଁ, କିଛି ନାହିଁ। ବୋଲେ ଏଇଟା ଯେଉଁ ଆପଣମାନେ ପିଉଛନ୍ତି ନାଇଁ ସାର୍, ଏଇଟା ହେଲା କାଢ଼ାଟା। ଏଇଟା ଯଦି ଆମେ ସବୁଦିନେ ପିଇବା, ସବୁଦିନେ ହେଲେ ଇଏ କ'ଣ ଉପକାର କରେ? ଆମ ଶରୀର ଥଣ୍ଡା ଥଣ୍ଡି ଆସେ କି ଆପଣଙ୍କର କୌଣସି ଭାଇରସ୍ ଆସୁଛି କି ଆପଣଙ୍କର ରୋଗ ପ୍ରତିରୋଧକ କମଜୋରି ଅଛି, ଇଏ ତାକୁ ବଢ଼େଇଥାଏ ସାର୍। ସେଥିପାଇଁ ଗାଁମାନଙ୍କୁ ଗଲେ ମୁଇଁ ଏଇଟା ପିଏ ଆଉ ଲୋକକୁ ଜଣାଏ ଯେ ଆପଣମାନେ ଘରେ କରି ବି ପିଇପାରିବେ ଏଥିରେ।
ଏ ବୋଲେ
ପିଇକି ମୁଇଁ ଘରେ।
ହଁ ସାର୍, ଏଥିରେ।
ଏଟା ଆମର ବିଶ୍ୱାସ ବହୁତ।
ହଁ ସାର୍, ଏଇଟା ହେଲା କାଢ଼ା ସାର୍।
ଏଇଟା ପ୍ରକୃତରେ ଭାଇ ଚା ରୋଗ ବ୍ୟାଧି ଛାଇକି ଆଣି ପକା ଏଇ
ହଁ।
ଏଇ ଏକରକୁ ଟିକେ କାନ୍ଥ ଉତରି ଆସ।
ଛାଇକି।
ନାଇଁ, ହଁ, ମୁଇଁ ଏଇଟା ଯେଉଁ ଭିଡ଼ିଓ କରିଥାଏ, ଏଇଟା ସବୁ ଛାଡ଼ିକି ଯାଏ, ଗାଁ ଗାଁ ଯାଏ, ଯେଉଁ ଲୋକମାନଙ୍କୁ ପୁଣି ସଚେତନ, କିଏ ଦେଖିଲେ ତାର ଇଚ୍ଛା ହେଲେ ସିଏ ନେଇପାରିବେ ସାର୍।
ଆସ ଆସ, ଗଣେଶ ପୂଜା ରେଡି।
ସେଥିପାଇଁ ମୁଁ ଲୋକକୁ ଟିକେ ବତେଇବାକୁ ଚାହେଁ ସାର୍। ଆଉ
ହଉ, ତୁ ଗାଡ଼ିଟା ଠିଆ କରି ନାଇଁ କରକୁ।
ମଧୁ ତାରା କରିଦେଲି ରେ।
ତାକୁ କହ, ଏ ବିଭୁନା।
ହଁ, କହୁଛି ମୁଇଁ।
ଗାଡ଼ି ସାଇଡ ଲଗେଇନା ଆସ ଟିକେ।
ହଁ, ଠିକ ଅଛି। ଏଇଟା ଆମର ଅନୁଗୁଳ ଜିଲ୍ଲା ଯାଉଛି ନା?
ଅନୁଗୁଳ।
ହଁ, ଅନୁଗୁଳ ଜିଲ୍ଲା। ଏଇଟା ଆମର ସିଆରମାଳିଆ,
ପାଲଡ଼ା ବ୍ଲକ।
ଏ
ପାଲଡ଼ା, ପାଲଡ଼ାର।
ଏଇ ଏଇ ଏଇ, ମାଲିକ ଆସିନି କି କହୁଛ?
ଠିକ।
କାନ୍ଥ ଗୋଟା କିଏ ବଇଥିବେ? ଆସ ଭାଇ, କରେ ଉଲିନା ଆସ। ହଁ ଯେ, ମୁଇଁ ଏଠୁ ଦେଖୁଛି, କିଏ କହୁଛୁ ନାହିଁ ଆସି।
ଗାଡ଼ିଟା ଠିଆ କରିଦିଅ।
ତାର ଭାଇଟା କାନ୍ଥ କରେ ବଇଛି।
କୋଉଠି ନାହିଁ ବେ।
ଏଡେ ଏ ଭାଇ, ତୁ ଗାଡ଼ିଟା ସାଇଡ କରି ନା ଏଟା ଉଠିନା ଆସ ଭାଇ। ଏ ଭାଇ,
ସବୁ ଯାଇପାରିବ।
କୋ କରେ ଯିବ?
ଯିବ।
ବାଗଦରି ଏଇପଟେ ଯିବ, ପ୍ରଶାସନଟା ହବ ନାଇଁ ଯେ।
ନାଇଁ, ପ୍ରଶାସନ ସିଏ ପ୍ରଶାସନ ହାକରୁ ବରସାଇ ଆଉ ଯଦି ହାକରେ ଜନି ଯଦି ଯିବା କଥା ବାଇପାସ ଯାଇକିରି ପଡିଆ ଡେଗି ପଳ।
ତମେ ହେଇ କହିବା କଥା ସାଇଲେଣ୍ଟରେ।